अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ, ସେ ଘର ଭିତରେ କଣ କଥାବାର୍ତ୍ତା ଚାଲିଛି? ଶୁଣ, ଆଜି ରାତିରେ ତମେ ମାନେ ସମସ୍ତେ ଝାନ୍ସୀ ଚାଲାଣ ହବ। ଗାଡି ବାଟରେ କୋଉଠି ବି ରହିବନି। ସେଇ ଅନୁସାରେ ତମେ ମାନେ ସମସ୍ତେ ରେଡି ହେଇଯାଅ। ଅବେ, ତମେ ମାନେ ଏଠୁ ଗଲା ପରେ ହାତକୁ ମାଲ ଆସିବ, ମାଲ, ମୋଟା ମୋଟା ବିଡା।
ଶୁଣ, ତମେମାନେ ଯଦି ସମସ୍ତେ ମୋ କଥା ମାନିବ, ଶୁଣିବ, ତାହେଲେ ଆମେ ଏଠୁ ଖସିକି ଯାଇପାରିବା।
ସେ ଭୁଲ କରନି। ଖସିଯିବାକୁ ଚେଷ୍ଟା କରି ଗୀତାର ଅବସ୍ଥା କ'ଣ ହେଇଛି ତମେ ଦେଖୁଛ ନା?
ବହୁତ ମାରିଛନ୍ତି ସେ ପଶୁ ଗୁଡ଼ାକ, ବହୁତ ଟର୍ଚର କରିଛନ୍ତି। ଭଗବାନ କରନ୍ତୁ ଶତ୍ରୁକୁ ସେମିତି ଶାସ୍ତି ନ ଦିଅନ୍ତୁ।
ଏଠୁ ଖସିଯିବାକୁ ଚେଷ୍ଟା କରିବା ଅର୍ଥ ମରଣକୁ ବରଣ କରିବା ସହିତ ସମାନ।
ହଁ ତ ମରିଯିବା ଆମେ, କ'ଣଟା ବଡ଼ ଅସୁବିଧା ହେଇଯିବ? ସେ ନର୍କକୁ ଯାଇ ପ୍ରତ୍ୟେକ ଦିନ ମରି ମରି ବଞ୍ଚିବା ଅପେକ୍ଷା ଗୋଟେ ଥର ଏଇଠି ମରିଯିବା ହିଁ ଭଲ। ଦେଖ, ଦୁନିଆକୁ ଆସିଛେ ମାନେ ଆମେ ଦିନେ ନା ଦିନେ ମରିବା ହିଁ। ଆଉ ଯଦି ମରିବାଟା ସତ, ତାହେଲେ ବଞ୍ଚିବାକୁ ଚେଷ୍ଟା କରି ମରିବାନି କ'ଣ ପାଇଁ? ନାରୀ ଶକ୍ତିକୁ ତମେମାନେ ଚିହ୍ନିନ। ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରେ, ଅସମ୍ଭବକୁ ବି ସମ୍ଭବ କରିପାରେ। ନାରୀ ଅନ୍ନପୂର୍ଣ୍ଣା ହେଇ ଦୁନିଆକୁ ପାଳିପାରେ ଯେମିତି, କାଳୀ ଆଉ ଦୁର୍ଗା ହେଇ ଦୁନିଆକୁ ଧ୍ୱଂସ ବି କରିପାରେ ସେମିତି। ମହିଷାସୁରକୁ ବଧ କରିବା ପାଇଁ କୌଣସି ପୁରୁଷ ଆସିନଥିଲେ, ଜଣେ ନାରୀ ବଧ କରିଥିଲେ, ନାରୀ ମା ଦୁର୍ଗା। ଆଉ ସେଇ ଶକ୍ତି ଆମ ସମସ୍ତଙ୍କ ଭିତରେ ଅଛି, ବୁଝିଲ? ଆଉ ଆଜି ସେଇ ଶକ୍ତି ବଳରେ ଆମ ସମସ୍ତଙ୍କୁ ସେ ମହିଷାସୁରକୁ ବଧ କରି ବଞ୍ଚିବାକୁ ପଡ଼ିବ। ଆମମାନଙ୍କ ପାଖରେ ବି ସେ ଶକ୍ତି ଅଛି, ଆଉ ଆଜି ସେଇ ଶକ୍ତି ବଳରେ ଏ ମହିଷାସୁରମାନଙ୍କ ପାଖରୁ ଆମକୁ ବଞ୍ଚିବାକୁ ପଡ଼ିବ। ଦେଖ, ସମସ୍ତେ ମୋ କଥା ମାନ। ଆଜି ଆମେ ସମସ୍ତେ ଆମ ଜୀବନର ଶେଷ ଲଢ଼େଇ ଲଢ଼ିବା। ଯଦି ବଞ୍ଚିଯିବା ତାହେଲେ ସାରା ଜୀବନ ସମ୍ମାନର ସହିତ ବଞ୍ଚିବା, ଆଉ ଯଦି ମରିଯିବା ତାହେଲେ ସବୁଦିନ ପାଇଁ ମରିଯିବା। ଅନ୍ତତଃ ଏ ନର୍କରେ ଏମିତି ଘାଣ୍ଟି ହେବନି। କ'ଣ କହୁଛ ତମେମାନେ? ତମେମାନେ ସମସ୍ତେ ମୋ କଥାରେ ରାଜି?
ମୁଁ ତମ କଥାରେ ରାଜି।
ରାଜି।
ହଁ, ମୁଁ ବି ରାଜି।
ତାହେଲେ ମିଶାଅ ମୋ ସାଙ୍ଗରେ ହାତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।